ସିଏ ତାଙ୍କୁ କେତେ ବର୍ଷ ଏବେ ହବ?
ତାକୁ 35।
35।
କହିଲି ତମେ ଆସିଛ ତ ବୁଢ଼ା ସାଙ୍ଗେ ସାଙ୍ଗେ ଉଠି ପଇଲା, ନହେଲେ ଆମ କଥା ଘର ଲୋକଙ୍କ କଥା କାହାକୁ ଶୁଭୁନି।
ନାଇଁ, ମୁଁ କଣ କହୁଥିଲି ସାରେ, କୋର୍ଟକୁ ନେଇକି ତାଙ୍କର ମୋର ବାହାଘର କରିଦଉନ।
ଏଇ ବୁଢ଼ା ସାଙ୍ଗରେ?
ହଁ, ସେ ମୋ ମଳାସୁର ହେବେ। ଆଜିକାଲି ମଳାସୁର ଦେଢ଼ଶୁର ସମ୍ପର୍କ ମାନେ ଅତି ନିବିଡ଼ କହିଲେ ଚଳେ।
ଆମ 80 ଲକ୍ଷ ଟଙ୍କା ଘରେ ତମେ ଚଳି ପାରିବ ନା?
କାଇଁ ମୁଁ ଚଳିପାରିବିନି? କଣ ହେଇଛି? ମୁଁ କଣ ଗାଈ?
ଦେଖ ସୁନା।
ନା ବା।
ଆଉ?
ସିଏ ବା ସିଏ ସେ ପରେ କଥା ହେବ। ସେ ସବୁ କ୍ୟାମେରା ନେଇଛି କାଇଁ ଗୁଡ଼ା ମାନେ ଇଏ।
ବହୁତ ସୁନା ପିନ୍ଧୁଛ।
ସାରେ, ମିଛ କଥା।
ଏତେ ସୁନା କୋଉଠୁ ଆଣିଲ କହୁନ?
ଆଣିଲ କୁହ।
ନାଇଁ, ସୁନା ମୁଁ ସାଡୁ ଆମର।
ବେକାର କଥା କୁହ ନା, ଆମ ସୁନା କୋଉଠୁ ଆଣିଲ?
ମୋ ଆମର ଗୋଟା ଥିଲା ଗୋଟା ଖଣି ଚାଷ ଆମର ହୁଏ। ଖଣି ଚାଷ, ମୋ ବାପା ଆମର ସବୁ ସୁନା ବନାନ୍ତି ବା ନିଜର।
ସୁନା ବନାନ୍ତି ନିଜର?
ହଁ।
ବାପା?
ଆଉ ଆମର ସୁନା ବିଜନେସ।
ଆରେ
ହୀରା ବନାନ୍ତି?
ନାଇଁ, ବୋଉ ସୁନା ଖିଲ ବନାଏ।
ଆଉ ମୋତେ ଗୋଟେ ଗୀତ ଶୁଣେଇଲ।
କୋଉ ଗୀତ?
କିଏ ହବ ମାଣ୍ଡୁ ପଶି ଗାଅ ଗାଅ, ଭାରି ବଢିଆ।
ସେ ଗୀତ ଇଏ।
ପଦେ ଗାଅ, ଆମ ଘରକୁ ଆଇଛି ମାନେ ପଦେ ଗାଇବାକୁ।
ଗୀତ ଗାଇବି?
ହୁଁ।
ନାଇଁ, ସିଏ କହିଲେ ଗାଇବି, ନହେଲେ
ନାଚ ଗୋଟା।
ଦେଖି ଓ ହେଇ ପାଟିକୁ ପାନ ଖାଇ ଏମିତି କରୁଛନ୍ତି, ଗୋଟେ ଜନ୍ଦା ଛାଡ଼ିଦବ, ବାଟ ପାଇବନି କୁଆଡେ ଯିବେ।
ମୋର ତ ଅଭ୍ୟାସ ଆଉ।
ଖାଲି ଶୁକୁଲିଆ କଥା କହି ଖାଲି ପାଖକୁ ଟାଣି ନେବା ଲୋକ।
ତାଳି ମାରେ ବାବା, ତାଳି ମାରେ ଗାଅ। ହଁ।
କର କର।
ଭଜନ ଗାଇବି?
ନାଇଁ, ମୁଁ ସେ ମାଣ୍ଡୁ।
ମାଣ୍ଡୁ।
ହୁଁ।
ଯାହା ବୋପାର ପଇସା ଅଛି ତାକୁ welcome, ଧନ ଟିକେ ଡାକିଦେଲେ ଦବ I phone, ଆଗ ଦେଖ କାହାର ପକେଟ ନାଲି, ଭଲ ମୁର୍ଗା ଦେଖି ହୁଅ ତାଦିଲି ବାଲି। ମୋର ଆଉ ମନ ନାହିଁ, ଏତିକି।
ଠିକ ମନେ ଅଛି, ତମେ ଗାଉନ।
I, ସତରେ ଏତିକି ବା।
କଣ ଗୋଟେ ଅକଳିଆ ରହୁଛି।
ନାଇଁ, କିଛି ଅକଳି ନାଇଁ, କାଇଁ କଣ।
ଆଉ ଠିକ, ତମେ ଆଜି ରୁହ, ଖାଇ ପିଇକି ଯିବ।
ଯଥେଷ୍ଟ ହେଇଗଲା।
ତମର ଆଜି କଣ ରୋଷେଇ କଣ ହେଇଛି ଘରେ?
ଆମର ଅଛି ଚୁନା ମାଛ ଭଜା, ତା ସହିତ ଛତୁଆ ପଖାଳ।
ଛତୁଆ ପଖାଳ?
ଛତୁଆକୁ ପାଣି ପୁରେଇ ଖାଇଲେ ଛତୁଆ ପଖାଳ।
ରୋଷେଇବାସ କିଛି ହୁଏନି, ଖାଲି କସ୍ତୁରୀ ଛତୁଆ ପିଇକି।
ନାଇଁ, ମତେ ଟିକେ ଗଲାବେଳୁ ଦବ କସ୍ତୁରୀ ଛତୁଆ, ମୁଁ ଚାଟି ଚାଟି ଯିବି। ଯେ ଘର କରୁଛ କଣ ଛାତ ପକେଇନ?
80 ଲକ୍ଷ ଟଙ୍କା।
କଣ 80 ଲକ୍ଷ ଟଙ୍କା?
ଘର।
80 ଲକ୍ଷ ଟଙ୍କା ନା।
ହେଲେ ଛାତଟା ପକେଇବା କଥା ନୁହଁ?
ଛାତ କାଇଁ ପଡ଼ିବ? ଏଇଠୁ ବସିକି ଆମେ ଚନ୍ଦ୍ର ସୂର୍ଯ୍ୟ କଳନା କରିବେ।
ଆଉ ତାହେଲେ ତମେ ଗଛ ତଳେ ରହିଲଣି, ଚନ୍ଦ୍ର ସୂର୍ଯ୍ୟ ଧୂମକେତୁ ସବୁ ଦେଖିଥାନ୍ତ।
ଘର ଗଛ ତଳେ ରହିଲେ କାନ୍ଥ କୋଉଠି ଆସିବ, ସିଡ଼ି କେମିତି ଆସିବ, ରୋଷେଇ ଘର କୋଉଠି ଆସିବ, ଟୁଲ କୋଉଠି ଆସିବ? କଣ ଗଛ ତଳେ ପକେଇକି ବସିବ?
ତମ ଏତେ ବୁଦ୍ଧି, ତମ ଧୂଳି ଦଉନ, ଗାଁ କୂଅରେ ପକେଇବି ହେଲେ। ମୁଁ ତମ ଘରେ ବେଶୀ ପଢା ପିଲା ଅଛନ୍ତି ନା?
ନା, ଆମ ପାଠ କାହାର ନାହିଁ।
ଯୁଆଡେ ଆଣିଲା ବେଳୁ ବହି ଖାତା ପଡିଛି, ତମ ଆଇଲେ ଟିକେ ପଢା ଘର।
ପେପର ବା, ପେପର ବାହାରିଛି ଦେଖୁନ, ଯୁଦ୍ଧରେ ହୁଲୁସ୍ତୁଲୁ ଆକାଶ।
ଗ୍ୟାସ ରେଟ୍ ବଢିଛି ବା।
କହିବି ଗ୍ୟାସ ରେଟ୍ ବଢିବା ପାଖରୁ ଗ୍ୟାସ ଆଣି ଦଉନାହାନ୍ତି, ମୁଁ ରୋଷେଇ କରିପାରୁନି, ସେ ଛତୁଆ।
ଆଉ ତୁ ଷ୍ଟୋଭରେ ରୋଷେଇ କରୁନୁ?
ଷ୍ଟୋଭ।
ଷ୍ଟୋଭ, ସେଇ ଯୋଉ କଣ କହନ୍ତି, ତୁ ଜାଣିଛୁ?
ସେ ମୋ ରକମର।
କଥା କହିଦେଲା ଷ୍ଟୋଭରେ ରୋଷେଇ କର। ଷ୍ଟୋଭରେ କଣ ପାଣି ପୁରେଇ ରୋଷେଇ କର?
କାଇଁ କିରୋସିନି କାଇଁ? ତମର କଣ କିରୋସିନି ନାହିଁ? କିରୋସିନି ମିଳୁନି?
କୋଉଠି ଆଣିବୁ କହିଲୁ?
ମାନେ ଯୁଦ୍ଧ ବା, ଯୁଦ୍ଧ ହଉଛି ନା।
ଆଗରୁ କଣ ମିଳୁଥିଲା କିରୋସିନି? ଆଉ ଦୋକାନ ନାହିଁ ଲୋ ଧରିଆ।
ହେଇ ବାପାରେ, ନଡ଼ିଆରୁ ତେଲ ବାପାରେ।
ଘଣ୍ଟାଏ ହେଲାଣି, ମତେ ଗୋଟେ ସବ କରିକି ଶୁଆଇଛନ୍ତି।
ଏଇ ପେମେଣ୍ଟ କ୍ଲିୟର କରି ତା ଘରକୁ ପଠେଇଲା।
କିରାସିନି ଗ୍ୟାସ ତ ନାହିଁ, ମତେ ପୋଡ଼ି ପାରିବନି, ମୁଁ ଉଠିକି
ତା ଗୋଡକୁ ବାନ୍ଧି ଦେଇଛନ୍ତି।
ହଁ, ତୁ ଯା ଲୋ ବାପା, ଗଲୁ ଯା, ଚଣ୍ଡି ଖୋଲି ଯା, ପେଡ଼ା ଖାଇବି।
ଇରେ ହେଇ, ସେ ଗୋଟେ ବର୍ଧରା ଆଇଥିଲା କି ନା ବରଯାତ୍ରୀ?
ସେ ବରଯାତ୍ରୀରୁ ମଦ ପିଇକି ଘର ଭିତରେ ପଶି।
ମାର୍କୁଣ୍ଡି।
ବରଯାତ୍ରୀ।
ମୋର ଯାତ୍ରୀ ମଦ ପିଇ ଘରେ ପଡେ।
କାଇଁ ସେ କଣ ତମ ତାଙ୍କ ପ୍ରୋସେସନ ବାଟ ଦେଖି ପାରିଲାନି, ଏଇଠି ଆସି ପଡିଲା। ତମ ଟୋକା କଣ କରିଥିବ? ତମ 80 ଲକ୍ଷ ଘରରେ ଗୋଟେ 80 ଟଙ୍କିଆ ତାଲା ଝୁଲିଆ କଥା ନୁହଁ। ଆଜି ବରଯାତ୍ରୀ ପଡିଲେ, କାଲି କୋଉ ମାଫିଆ ଗୁଣ୍ଡା ଆସି ପଶିବେ।
ଦେବା ସବୁ ଓଲା।
ଆସିଗଲା ଡିଜିଟାଲ ଜେଜେ ମା।